ଜୟନାରାୟଣ ମିଶ୍ରଙ୍କୁ ସୁରକ୍ଷା ଦିଆହେଇଛି ପରା। ଜୟନାରାୟଣ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜୟନାରାୟଣ ମିଶ୍ର ସୁରକ୍ଷା ଫେରାଇ ଦେଲେ, କହିଲେ ଯେ ପୋଲିସ ଉପରେ ମୋର ଭରସା ନାହିଁ। ବର୍ତ୍ତମାନ ଜୟନାରାୟଣ ମିଶ୍ର ନିଜେ ସୁରକ୍ଷା ନେଉଛନ୍ତି। ତାଙ୍କ ସରକାର ଅଛି, ତାଙ୍କ ଦଳର ସରକାର ଅଛି। ସେ ଯେଉଁ ଦଳର ବିରୋଧୀ ଦଳ ନେତା ଥିଲେ, ସେଇ ଦଳ ବର୍ତ୍ତମାନ ଶାସନ କ୍ଷମତାରେ ଅଛି। ସେଇ ସମୟରେ ଜୟନାରାୟଣ ବାବୁଙ୍କର ଜୀବନ ପ୍ରତି ବିପଦ ଅଛି ବୋଲିକିରି ସେ ନିଜେ କହୁଛନ୍ତି। ଏବଂ ସେ ନିଜେ କହୁନାହାନ୍ତି, ସେ କହୁଛନ୍ତି ମୋତେ ପୋଲିସ ଡିଜି କହିଛନ୍ତି ବୋଲି କହୁଛନ୍ତି। ତାହେଲେ କାହା ତରଫରୁ ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଇଟା ତ ଗୋଟେ ବଡ଼ ପ୍ରଶ୍ନ ଯେ ଶାସକ ଦଳର ବିଧାୟକଙ୍କ ପ୍ରତି କାହାର ବିପଦ ଅଛି। ଏବଂ ମୁଁ ଭାବୁଛି ଜୟନାରାୟଣ ବାବୁ ଡରି ଯାଇଛନ୍ତି ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସମ୍ବଲପୁରରେ ଯେତେବେଳେ 2 ଜଣ ବରିଷ୍ଠ ବିଜେପି ନେତାଙ୍କୁ ଦିନ ଆଲୁଅରେ ହାଇୱା ଚଢ଼େଇକରି ମାରି ଦିଆଗଲା, ସେ ଭୟଟା ଜୟନାରାୟଣ ମିଶ୍ରଙ୍କ ଭିତରକୁ ଘାରିଛି। ତେଣୁ ଜୟନାରାୟଣ ମିଶ୍ର କାହା ଦ୍ୱାରା ଅସୁରକ୍ଷିତ ସେଇଟା ଦେଖିବା କଥା। ଏବଂ ସେ ନିରନ୍ତର କହି ଚାଲିଛନ୍ତି ଯେ ସେ ତଡ଼ାଖିଆ ନେତା, ଦଳ ଭିତରେ ତାଙ୍କର କୌଣସି କାଟି ନାହିଁ, ଦଳ ଭିତରେ ବିଧାୟକମାନଙ୍କୁ କେହି ପଚାରୁନାହାନ୍ତି। ତେଣୁ ଜୟନାରାୟଣ ମିଶ୍ର ଆଜି ଯେତେବେଳେ ଜୀବନ ସୁରକ୍ଷାର କଥା କହୁଛନ୍ତି, ସେ ନିଜ ଦଳକୁ ହିଁ ବୋଧେ ପ୍ରଶ୍ନ ପଚାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପାରଙ୍ଗମ ସରକାରକୁ ପ୍ରଶ୍ନ କରୁଛନ୍ତି, ମୋହନ ମାଝୀଙ୍କୁ ପ୍ରଶ୍ନ କରୁଛନ୍ତି, କାରଣ ମୋହନ ମାଝୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। କାରଣ ସେ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ, ସେ ତ ବିନା ସୁରକ୍ଷାରେ ବୁଲୁଥିଲେ। ହଠାତ୍ ତାଙ୍କୁ ସୁରକ୍ଷା କ'ଣ ପାଇଁ ଦରକାର ପଡ଼ିଲା?